ଦିଦି, କ'ଣ ହେଲା? ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ? ହାଁ, ଯୋଉ କାମ କରିବାର ଅଛି ସେଇଥିରେ ମନ ଦିଅ। ଦିଦି, ରେଡି? ଯିବା। 1, 2, 3, ଷ୍ଟାର୍ଟ।
ମୋ ଝିଅ ବହୁତ ପ୍ରାକ୍ଟିସ୍ କରିଛି, ଦିନ ରାତି ପୁରା ଏକ କରିଦେଇଛି ସେ। ଦେଖିବ, ସେ ହିଁ ଜିତିବ। ଯେତେ ପିଲା ଆସିଲେ କ'ଣ ହବ, ମୋ ରାନୀ ଭଳିଆ କେହି ବି ନୁହେଁ। ସେ ପୁରା ଷ୍ଟେଜ୍ ଉପରେ କମାଲ କରିଦବ।
ଦେଖୁଛ ଭାଇ, ରତ୍ନା ମ୍ୟାଡ଼ାମ ବହୁତ ଖୁସି ହେଇଯାଉଛନ୍ତି। ଭାବୁଛନ୍ତି ତାଙ୍କ ଝିଅ ଏ କମ୍ପିଟିସନରେ ବାଜି ନେବ, କିନ୍ତୁ ଜାଣିନାହାନ୍ତି ଯେ ଦିଦି ଡାନ୍ସ କରୁଛନ୍ତି ବୋଲି। ଆଉ ଯଦି ଜାଣିବେ ତାହେଲେ ତାଙ୍କର ହୋସ୍ ଉଡ଼ିଯିବାର ଅଛି। ହଁ।
ବହୁତ ବଢ଼ିଆ ନାଇଁ? ଆକ୍ଚୁଆଲି କ'ଣ, ପିଲାମାନଙ୍କ ଟ୍ୟାଲେଣ୍ଟ ଜାଣିବା ପାଇଁ ଏ ଯେଉଁ ଆୟୋଜନ କରାହେଇଛି ବହୁତ ବଢ଼ିଆ କଥା। କ'ଣ କି, ମୋ ପାଖରେ ଟାଇମ୍ ନଥିଲା ଆସିବାକୁ, ବାଧ୍ୟ କଲେ, ମାନେ ରିକ୍ୱେଷ୍ଟ କଲେ, ଭାଇ ଆସ ଆସ ଆସ। ଟିକେ ପଳେଇ ଆଇଲି। ମୁଁ ଭାବିଲି ଯେ ମୁଁ ଗଲେ ଯଦି ପିଲାମାନଙ୍କର ଉତ୍ସାହଟା ବଢ଼ିବ ତାହେଲେ ଭଲ ନା, ସେଇଥିପାଇଁ ପଳେଇ ଆଇଲି ମୁଁ।
ଦୀପୁ, ସବୁ ଠିକଠାକ ତ? ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବା ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଇଗଲେଣି ତ? ଆରେ, ସମୟ ହେଇଗଲାଣି, କାମ ଆରମ୍ଭ କରିଦିଅ।
ଆଜ୍ଞା ଭାଇ, ସବୁ ରେଡି ଅଛି, ଖାଲି ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜିର ଏଇ ସୁନ୍ଦର ସନ୍ଧ୍ୟାର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଧନ୍ୟବାଦ ଜଣାଇବା ଏହି କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ, ଯିଏ ଏହି ସହରର ହଜି ଯାଉଥିବା, ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି। ଗୋଟେ ତାଳି ହେଇଯାଉ ସେମାନଙ୍କ ପାଇଁ। ଆଉ ବେଶୀ ଡେରି କରିବାନି, ଦୀପ ଜଳେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ମୁଁ ଆମର ମୁଖ୍ୟ ଆୟୋଜକ ଏବଂ ମୁଖ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି। ତାପରେ ଆରମ୍ଭ କରାଯିବ ଏହି କାର୍ଯ୍ୟକ୍ରମ, ଯାହା ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ଅନୁରୋଧ କରିବି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ସୁଧାଂଶୁ ନାୟକ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହ ସହରର ବରିଷ୍ଠ ବ୍ୟବସାୟୀ ଭବାନୀ ଶଙ୍କରଙ୍କୁ ଆସି ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ। ଆଜିର ଏହି ପ୍ରତିଯୋଗିତାରେ ଯିଏ ପ୍ରଥମେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଯାଉଛନ୍ତି ସିଏ ହେଲେ ମିସ୍ କବିତା, ଏବଂ କବିତାଙ୍କ ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ରହିବେ ମିସ୍ ଶ୍ରାବଣୀ, ଶ୍ରାବଣୀଙ୍କ ପରେ ରହିବେ ମିସ୍ ଗାରିମା। ତ ଚାଲନ୍ତୁ ଡେରି ନକରି ମିସ୍ କବିତାଙ୍କୁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବା ତାଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ମିସ୍ କବିତାଙ୍କ ପାଇଁ।
A for apple apple, B for banana, C for couple couple, D for banana, E for ଇଲ ବଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା? ପ୍ରେମିକ ମହାଶୟ ନିବେଦନ ଘେନା, ପ୍ରେମକୁ କର ମୋର ଶୁଭ ଉଦ୍ଘାଟନ। ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି।
ଏବେ ଆପଣମାନଙ୍କୁ ଯିଏ ନିଜର ପ୍ରତିଭାର ପ୍ରଦର୍ଶନ କରିବାକୁ ଆସୁଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଲେ ମିସ୍ ରାନୀ। ଗୋଟେ ଜୋରଦାର କରତାଳି ହେଇଯାଉ ମିସ୍ ରାନୀଙ୍କ ପାଇଁ।
ଆରେ ଆରେ, ସମସ୍ତେ ତାଳି ମାର, ତାଳି ମାର, ମୋ ଝିଅ ନାଚୁଛି। ଆରେ ତାଳି ମାର।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ବିଚରା ଲୋକମାନଙ୍କୁ କିଏ ରକ୍ଷା କର ରେ।
ଏଇ ଚୁପ୍ କର ତୁ।
ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘରେ ମୋରି ଚିନ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା ଭତ୍ତା ଭତ୍ତା।
ମୋ ଝିଅ ପୁରା ଜମେଇ ଦେଲା, କି ନାଚ! ମୋ ଝିଅ ସାଙ୍ଗରେ କ'ଣ କିଏ ସରି ହେବେ? ତୁ ଆସିଲୁ।
ତମେ ଦେଖିବ ମମି, ଏ କମ୍ପିଟିସନ୍ ମୁଁ ହିଁ ୱିନ୍ କରିବି। ଏ ଟ୍ରଫି ମୋର, ମୋତେ କେହି ବି ହରାଇ ପାରିବେନି।
ଏବେ ନେକ୍ସଟ ପ୍ରତିଯୋଗୀ ଯିଏ ଆସୁଛନ୍ତି ତାଙ୍କ ନାଁ ହେଲା ମିସ୍ ଶ୍ରିୟା। ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରିୟାଙ୍କ ପାଇଁ।
ସେ ପିନ୍ଧେଇ ଦେଲା ଲାଜ ଗହଣା। ହୋ ଭଲ ଲାଗୁନାହିଁ ମାଟି ଅଗଣା, ଅଳସ ଦେହ ମୋ ଖୋଜେ ତାର ଝୁଲଣା। କେଉଁ ଋତୁ ଆଜି ଆସି ଏତେ ରଙ୍ଗ ଦେଲା ନେସି, ଝରେ ମନ ମଧୁମତୀ। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ଆରେ ବା, ବଡ଼ ଲୋକିଆ ବାପର ଝିଅ ନାହିଁ, ସମସ୍ତଙ୍କୁ ନଚେଇ ବି ଜାଣିଛି ଆଉ ନିଜେ ବଢ଼ିଆ ସେ ନାଚି ବି ଜାଣିଛି। ହଁ, ମୁଁ ତ ଅଲଗା ଭାବିଥିଲି ତମ ଭଳି ଝିଅମାନଙ୍କୁ କେବଳ ଜୋରରେ ଗାଡ଼ି ଚଲେଇବା ଆସେ। ଖାଲି ଜୋରରେ ଗାଡ଼ି ଚଲେଇବା ଆସେନି, ତା ସାଙ୍ଗକୁ ଲୋକଙ୍କ ମୁହଁକୁ ନା ଧୂଳି ଆଉ ଧୂଆଁ ବି ପକେଇବା ଆସେ।
ଏ କଥା ସିଏ କହୁଛି ଯିଏ ସାମାନ୍ୟ ଗୋଟେ ବାଇକ୍ କମ୍ପିଟିସନ୍ ଜିତି ପାରିନଥିଲା।
ମ୍ୟାଡ଼ାମ୍, ମୁଁ ସେକେଣ୍ଡ ହେଇଥିଲି, ଭୁଲି ଯାଇଛ ବୋଧେ?
ଯେଉଁମାନେ ହାରିଯାଆନ୍ତି ସେମାନଙ୍କୁ କେବଳ ତାଙ୍କ ପୋଜିସନ୍ କଥା ମନେ ଥାଏ, କିନ୍ତୁ ଯେଉଁମାନେ ଜିତନ୍ତି ସେମାନେ ତାଙ୍କ ପାଇଥିବା ଟ୍ରଫିକୁ ମନେ ରଖନ୍ତି।
ହ୍ୟାଲୋ ମ୍ୟାଡ଼ାମ୍, ଯେଉଁମାନେ ହାରିକି ବି ପୁଣି ଥରେ ଖେଳିବା ପାଇଁ ସାହସ ରଖନ୍ତି ନା, ସେମାନଙ୍କୁ ଲୋକମାନେ କୁହନ୍ତି ଯେ ବାଜିଗର। ଆଉ ସେ ବାଜିଗର ହେବାକୁ ମୋର ସାହସ ଅଛି।
ମୋର ବି ସାହସ ଅଛି, ଆଉ ସେଇ ସାହସରେ ହିଁ ମୁଁ ପ୍ରୁଭ୍ କରିଦେଲି ଯେ ମୁଁ ବି ଭଲ ଡ୍ୟାନ୍ସ କରିପାରେ। ହେଇପାରେ ୱିନର ନାଁ ଘୋଷଣା କଲାବେଳେ ତମେ ମୋ ନାଁ ଶୁଣିପାର ଆଉ ମୁଁ ଟ୍ରଫି ନେଇପାରେ।
ଏ ପ୍ରକାର ସ୍ୱପ୍ନ ଦେଖିବା ତମେ ଛାଡ଼ିଦିଅ, ବେଟର ହବ।
ବିହାନ, କ'ଣ କରୁଛ ଇଏ? ପ୍ରୋଗ୍ରାମ ଚାଲିଥିଲା ବେଳେ ଏମିତି ଯୁକ୍ତିତର୍କ ଭଲ ନୁହଁ।
ଆମର ଏଇ କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହେଇ ଆସିଲାଣି, ଆଉ ଆମର ଆଉ ଜଣେ କଣ୍ଟେଷ୍ଟେଣ୍ଟ ମଧ୍ୟ ଟିକେ ବିଳମ୍ବରେ ପହଞ୍ଚିଛନ୍ତି, ସେଥିପାଇଁ ସିଏ ହେଲେ ଆଜିର ଶେଷ କଣ୍ଟେଷ୍ଟେଣ୍ଟ। ତ ଚାଲନ୍ତୁ ଡେରି ନକରି ତାଙ୍କୁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବା। ସିଏ ଆଉ କେହି ନୁହନ୍ତି, ସିଏ ହେଲେ ମିସ୍ ଶିବାନୀ।
ଶିବାନୀ, ଶିବାନୀ ଏ ଡ୍ୟାନ୍ସ କମ୍ପିଟିସନରେ କ'ଣ କରୁଛି?
କମନ ଦିଦି, କମନ, ବଢ଼ିଆ।
ତମର କଣ ହେଲା?
ନାଇଁ, କିଛି ନାହିଁ।
କଣ ହେଲା ତମର? କଣ ହେଲା?
ନାଇଁ, କିଛି ନାହିଁ। ଏ ସେଇ ଝିଅ ତ, ଯୋଉ ଝିଅ ଉପରେ ନଜର ରଖିବାକୁ ମୁଁ ତତେ କହିଥିଲି?
ତୁ ଶିବାନୀକୁ ଆଣିକି ଏଠି ଠିଆ କରୁଛୁ ନା?
ହୁଁ, ମୁଁ ଖାଲି ତମ ଦିଦିଙ୍କୁ ମନେ ପକେଇ ଦଉଥିଲି ଯେ ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ବୋଲି, ବାସ୍।
ମମି, ଶିବାନୀ ଏଠି ଜାଣିଶୁଣି ମୋତେ ହରେଇବାକୁ ଆଉ ଅପମାନିତ କରିବାକୁ ଏ କମ୍ପିଟିସନକୁ ଆସିଛି।
ତୁ ଚୁପ୍ ରହ। ସମସ୍ତେ ତତେ ଦେଖୁଛନ୍ତି, ଶୁଣୁଛନ୍ତି ତତେ। ତୁ ଡରନି। ଶିବାନୀକୁ ନାଚ ଫାଚ କିଛି ଆସେନି। ଦେଖିବୁ ଷ୍ଟେଜରେ କେମିତି ମୁହଁ ମାଡ଼ିକି ପଡ଼ିବ। ରହ।
ଫାର୍ଷ୍ଟ ପ୍ରାଇଜ୍ ପାଇଁ ଯେତେବେଳେ ମୋ ନାଁ ଡକାଯିବ, ଶିବାନୀର ହାରିବା ମୁହଁ ଦେଖିକି ମୁଁ ଆଗ ତାଳି ମାରିବି।
ହେ ଶିବ ଶଙ୍କର, ହେ ନୀଳକଣ୍ଠ, କରୁଛି ଗୁହାରି ଯୋଗ ଭାଙ୍ଗି ଉଠ। ହେ ଶିବ ଶଙ୍କର, ହେ ନୀଳକଣ୍ଠ, କରୁଛି ଗୁହାରି ଯୋଗ ଭାଙ୍ଗି ଉଠ। ସାଗର ମନ୍ଥନ କାଳେ ପାନ କଲ ବିଷ, ଏ ବିଷ ହରଣ କରି ଉଠି ଦିଅ ହସ। ବିଶ୍ୱର ବିଶ୍ୱାସ ତୁମେ।
ଦେଖିଲ ତ ଭାଇ, ମୋ ଦିଦି ସବୁଥିରେ ବେଷ୍ଟ। ହଁ।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ଆଈ ଆଉ ମାମୁଁ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଯେତିକି ମୋ ବାପା ମା ମୋତେ ଦେଇପାରିନଥାନ୍ତେ। ଆଉ ଯଦି ଏ ବାହାଘରରେ ସେମାନଙ୍କ ଚିନ୍ତା ଦୂର ହେଉଛି, ସେମାନଙ୍କ ବୋଝ ହାଲକା ହେଇଯାଉଛି, ସେମାନଙ୍କୁ ଖୁସି ମିଳୁଛି, ତାହେଲେ ଏଥିରେ ଭୁଲ କୋଉଠି ରହିଲା?
ତମେ ଯେତିକି ସୁନ୍ଦରୀ, ତାଠୁ ଢେର ଅଧିକ ପବିତ୍ର। ସେ ପବିତ୍ରତା ତମ ଅନ୍ତର ଭିତରେ ଅଛି ଶିବାନୀ। ତମକୁ ଏକଥା ମୁଁ କହିପାରନ୍ତି କି? ତମେ ଏମିତି ନିଜ ସହ ଲଢ଼ି ଲଢ଼ି ଯେତେ ଯନ୍ତ୍ରଣା ସହୁଛ, ସେଥିରେ ମୋତେ ବି କେତେ ଯନ୍ତ୍ରଣା ହେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।